ସାର୍, ଦେଖିବା ଯେମିତି ବର୍ତ୍ତମାନ 18ରୁ ବାଚସ୍ପତି ନିର୍ବାଚନ ଆରମ୍ଭ ହେଉଥିଲା ବେଳେ କଂଗ୍ରେସ କହିଛି କି ନୂଆଖାଇ ପାଇଁ ସେ ଆମ ମୌସୁମୀ ଅଧିବେଶନକୁ ବର୍ଜନ କରିବ, କଣ କହିବେ?
ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଏବଂ ଦକ୍ଷିଣ ଓଡ଼ିଶା ଗୋଟେ ପାର୍ଟ କୋରାପୁଟ ଡିଷ୍ଟ୍ରିକ୍ଟରେ ନୂଆଖାଇଟାକୁ ଆମେ ପ୍ରାଧାନ୍ୟତା ଦେଉ। ବନ୍ଧୁ ବାନ୍ଧବଠୁ ଆରମ୍ଭ କରି ପୂଜାପୂଜି ପର୍ବପର୍ବାଣୀ ଆମର ନୂଆଖିଆଠୁ ଆରମ୍ଭ ହେବ। ଏ ଯେଉଁ ନୂଆଖିଆ ପର୍ବରେ ଯଦି ରାଜ୍ୟ ସରକାର ସେଇଠି ବାଚସ୍ପତିଙ୍କର ନିର୍ବାଚନ ରଖିବେ, କଂଗ୍ରେସ ଦଳ ବାଧ୍ୟ ହୋଇକରି ଆମେ ଆସିଛୁ। ମୁଁ ଆସିଛି କୋରାପୁଟରୁ, ଜୟପୁରରୁ, ଆମର ସାଲୁଜା ବାବୁ ଆସିଛନ୍ତି କଣ୍ଟାବାଞ୍ଜିରୁ, ନରସିଂହ ମିଶ୍ର ସାର୍ ଆସିଛନ୍ତି ବଲାଙ୍ଗୀରରୁ, ଆମର ଅଧିରାଜ ପାଣିଗ୍ରାହୀ ଆସିଛନ୍ତି। ଆମେ ତ ଏଇଠି, ତାପରେ ଆମର ଡାକ୍ତର ଆସିଛନ୍ତି ଆମ ସୁନ୍ଦରଗଡ଼ରୁ। ମ୍ୟାକ୍ସିମମ୍ ଲୋକ ଆମେ ସେ ଅଞ୍ଚଳରୁ ଆସିଛୁ ଯାହା ଅଛୁ। ଆଉ ଯଦି ସରକାର ତାଙ୍କ ଉପରେ ବିଚାରକୁ ନ ନେଇ, ତାକୁ ବିଚାରକୁ ନ ନେଇ ସେଇଦିନ ତାଙ୍କର ବାଚସ୍ପତି ଆଗରୁ କଲନି, ସରକାରଙ୍କର ଆଗରୁ କାହିଁ କଲେନି ନିର୍ବାଚନ? ଉପବାଚସ୍ପତିଙ୍କୁ ଦାୟିତ୍ୱ ଦେଇଥିଲେ, ନିର୍ବାଚନ କରିବା କଥା, ଆଗରୁ କରିବା କଥା। ଯେ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବ ଏବଂ ଆମେ ଟୋଟାଲି ଆସିବାର ନାହିଁ, ଆମେ ତାକୁ ପ୍ରତ୍ୟାଖ୍ୟାନ କରୁ।
ସମ୍ପୂର୍ଣ୍ଣ ଭାବେ